ଆଗାମୀ ରଜ ଓ ସାପ୍ତାହିକ ତାଲାବନ୍ଦ ଯୋଗୁଁ ଶ୍ରୀମାନ ଶ୍ରୀମତୀ ସୋ ରୁମ ଜାରକା ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଲୁଗା ଦୋକାନ ମାନଙ୍କରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଜାରକା ବିଟ୍ ହାଉସ ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ନାୟକ ଓ ମାଜିଷ୍ଟ୍ରେଟ ଶୀତଲ ଅଗ୍ରୱାଲଙ୍କ ମିଳିତ ସହଯୋଗରେ 18,200 ଟଙ୍କା ଜୋରିମାନା କରିବା ସହିତ କିଛି ଦୋକାନକୁ ସିଲ୍ କରାଯାଇଛି। ଯାଜପୁରରୁ ଶ୍ରୀବତ୍ସ ଦେହୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।